ରାଜ୍ୟରେ ଶକ୍ତି ଭିତ୍ତିଭୂମିକୁ ବଡ଼ ବଳ, 16,000 କୋଟିର ପ୍ରକଳ୍ପ। ଲୋକସେବା ଭବନରେ ଶକ୍ତି ବିଭାଗର ବିଭିନ୍ନ କାର୍ଯ୍ୟକ୍ରମ ଓ ଆଗାମୀ ଶକ୍ତି ପ୍ରକଳ୍ପ ନେଇ ସମୀକ୍ଷା ବୈଠକ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବୈଠକରେ 2030 ସୁଦ୍ଧା ରାଜ୍ୟର ପ୍ରତ୍ୟେକ ଅଞ୍ଚଳକୁ ଗୁଣାତ୍ମକ ଓ ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା ଯୋଗାଣ ଉପରେ ଗୁରୁତ୍ୱ ଦିଆଯାଇଛି। ବର୍ତ୍ତମାନ ରାଜ୍ୟରେ 210ଟି ଗ୍ରିଡ୍ ସବଷ୍ଟେସନ କାର୍ଯ୍ୟକ୍ଷମ ଥିବାବେଳେ ଗତ 2 ବର୍ଷରେ 15ଟି ନୂଆ ସବଷ୍ଟେସନ ଓ 788.99 ସର୍କିଟ କିଲୋମିଟର ଟ୍ରାନ୍ସମିଶନ ଲାଇନ୍ ନିର୍ମାଣ ହୋଇଛି। ଶିଳ୍ପାୟନକୁ ଦୃଷ୍ଟିରେ ରଖି 765 କେଭି ରିଙ୍ଗ ସିଷ୍ଟମ ସହ ଅନ୍ୟାନ୍ୟ ନୂଆ ଗ୍ରିଡ୍ ନିର୍ମାଣ ହେବ। 2030ରୁ 31 ସୁଦ୍ଧା ପ୍ରାୟ 590ଟି ଶିଳ୍ପ ପ୍ରକଳ୍ପ ପାଇଁ ରାଜ୍ୟରେ 16,000 କୋଟି ଟଙ୍କାର ଶକ୍ତି ପ୍ରକଳ୍ପ କାର୍ଯ୍ୟକାରୀ ହେବ। ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।